ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ମକର ସଂକ୍ରାନ୍ତି ଉପଲକ୍ଷେ କୁତ୍ରା ଯାତ୍ରା ମହୋତ୍ସବ ଆନୁଷ୍ଠାନିକ ଭାବରେ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ ଯୋଗଦାନ କରି କୁତ୍ରା ଅଞ୍ଚଳର କଳା ଓ ସଂସ୍କୃତି ବଜାଇ ରଖିବାକୁ ସମସ୍ତ ଜନସାଧାରଣ ଓ କଳାକାରଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ 2 ଦିନ ଧରି ବିଭିନ୍ନ ସାଂସ୍କୃତିକ କଳା ସ୍ଥାନୀୟ କଳାକାରଙ୍କ ଦ୍ୱାରା ଉଚ୍ଚକୋଟୀର ପରିବେଷଣ କରାଯାଇଥିଲା। ଏହି ଅବସରରେ ଭାରତୀୟ ହକି ତାରକା ଲାଜନୁସ ବାର୍ଲା ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି ସମସ୍ତ ଅତିଥି କଳାକାରଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକ୍ରା, କୁତ୍ରା ସରପଞ୍ଚ ଭୁବନ କୁଜୁର, ବିଜେଡି ବରିଷ୍ଠ ନେତା ବେନେଦିକ୍ଟ ତିର୍କୀ, କୁତ୍ରା କ୍ରାନ୍ତି ଓଡ଼ିଶା ସାମ୍ବାଦିକ କୃଷ୍ଣ ଲାକ୍ରା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସାଂସ୍କୃତିକ ପରିଷଦର ସଦସ୍ୟ ତଥା ଜେଏସ୍ଡବ୍ଲ୍ୟୁର ଉଚ୍ଚ କର୍ତ୍ତୃପକ୍ଷ ଯୋଗଦାନ କରି ସମସ୍ତ ମାଦଲ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
କରିବାର ମୂଳ ଲକ୍ଷ୍ୟ ଯେ
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କୃଷ୍ଣ ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।